ମାର୍କେଟରୁ ଆସିଲା ବେଳେ ତାଜା ତାଜା ଧନିଆ ପତ୍ର ମେଞ୍ଚେ ଦେଖିଲି ତ ଲୋଭ ସମ୍ଭାଳି ନେଇ ଆସିଲି। ଆରେ, ଏତେ ସିନା ଧନିଆ ପତ୍ର ନେଇ ଆସିଲି, ତାକୁ କରିବି କ'ଣ? ଏମିତି ବସିକି ଭାବୁଥାଏ, କ'ଣ କରିବି, କ'ଣ କରିବି? ଏତିକି ବେଳେ ବୋଉ କଥା ମନେ ପଡ଼ିଲା। ଆରେ, ବୋଉ ତ ବଢ଼ିଆ ଚଟଣି ବନାଏ। ତ ଆସନ୍ତୁ ଆମେ ଦେଖିବା କେମିତି ମୁଁ ଚଟଣି ବନାଉଛି। ଫାଷ୍ଟ ଧନିଆ ପତ୍ରକୁ ଆଣିଲି, ତାକୁ କାଟିଦେଲି। କାଟିକି ଗୋଟେ ଜାଗାରେ ରଖିଦେଲି। ତାପରେ ତାକୁ ପରିଷ୍କାର କି ଧୋଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖିଲି। ଧନିଆ ପତ୍ର କଇଁଆ କିଛି ଦେଲି, ତା ଦେହରେ କଞ୍ଚା ଲଙ୍କା ଦେଲି, ଆଉ ଗୋଟେ ଚାମଚ ଲୁଣ ପକେଇଛି, ଆଉ ଗୋଟେ ଚାମଚ ଚିନି ପକେଇବେ। ଗୋଟେ ଚାମଚ ଚିନି ପକେଇଛି। ଆପଣ ଚାହିଁଲେ ଏଠି ଜିରା ବି ପକେଇ ପାରିବେ। ମୁଁ ଜିରା ପକେଇ ନାହିଁ, ଆପଣ ଚାହିଁଲେ ସେଇଟା ଆପଣ ପକେଇ ପାରିବେ। ତାପରେ ତାକୁ ଗ୍ରାଇଣ୍ଡର ଜାର୍ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆସନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଏବେ ହେଇଗଲା ଧନିଆ ପତ୍ର ଚଟଣି। ଆପଣ ଆକୁ ଷ୍ଟୋର୍ କରିକି ଫ୍ରିଜରେ ବି ରଖିପାରିବେ ଆଉ ଆରାମସେ ଖାଇପାରିବେ, ଆଉ ବହୁତ ଟେଷ୍ଟି। ଆଚ୍ଛା, ମୁଁ ଆଜି ଧନିଆ ପତ୍ର ଚଟଣିଟା ବନେଇଛି, ଖାଇଲୁ, କେମିତି ଲାଗୁଛି କହିବୁ?
ଟେଷ୍ଟି ଲାଗୁଛି।